ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇସାରିଛି ଏବଂ ସନ୍ଧ୍ୟା 5ଟା ସମୟରେ ସମୟ ଧାର୍ଯ୍ୟ କରାଯାଇଥିଲା। ଶ୍ରୀମନ୍ଦିରରେ ରଥଯାତ୍ରା ପରିଚାଳନା ବ୍ୟବସ୍ଥା ନେଇ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକର ଅଧ୍ୟକ୍ଷତା କରୁଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ଚାଲିଛି। ସେପଟେ ପୁରୀରେ ଆଇନ ମନ୍ତ୍ରୀ ପହଞ୍ଚି ସାରିଛନ୍ତି, ମୁଖ୍ୟ ଶାସନ ସଚିବ ପହଞ୍ଚି ସାରିଛନ୍ତି, ଡିଜିପି ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ଅଧିକାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଓ ପୁଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, ଚୂଡ଼ାନ୍ତ ଭାବରେ ତାର ପୁରା ତଥ୍ୟ ସାମ୍ନାକୁ ଆସିଯିବ। ପୂର୍ବରୁ ମୁଖ୍ୟ ଶାସନ ସଚିବ କହିସାରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ପରେ ଜିଲ୍ଲାପାଳ କଟକଣାର ସମ୍ପୂର୍ଣ୍ଣ ତାଲିକା ଜାରି କରିବେ। ତେବେ ରଥଯାତ୍ରା ସମୟରେ ଯେହେତୁ ଭକ୍ତଶୂନ୍ୟ ଆୟୋଜନ କରାଯାଉଛି ଚଳିତ ବର୍ଷ କରୋନା କଟକଣା ପାଇଁ, କେମିତି କେଉଁ ସମୟରେ କର୍ଫ୍ୟୁ ଜାରି କରାଯିବ ସେ ନେଇ ଆଲୋଚନା ହୋଇଥାଇପାରେ। କାହିଁକିନା ସୁପ୍ରିମକୋର୍ଟରେ ହରିଶ ସାଲଭେ କର୍ଫ୍ୟୁ ଜାରି କରାଯାଇ ରଥଯାତ୍ରା ଆୟୋଜନ କରିବା ସପକ୍ଷରେ ମତ ରଖିଥିଲେ। ଦ୍ୱିତୀୟ ବଡ଼ ଦିଗ ରହୁଛି, ରଥଯାତ୍ରାର ପ୍ରକ୍ରିୟା ପ୍ରାୟ 10ରୁ 12 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହି ପୁରା ପ୍ରକ୍ରିୟା ଭିତରେ ଯେଭଳି କୌଣସି ଭିଡ଼ ସୃଷ୍ଟି ନ ହୁଏ, ସାଧାରଣ ଲୋକ ବା ଭକ୍ତ ଭାବବିହ୍ୱଳତାର ସହିତ ଭିଡ଼ ସୃଷ୍ଟି ନ କରନ୍ତି, ସେଥିପାଇଁ ପୁଲିସ ଏବଂ ପ୍ରଶାସନର କ'ଣ ପ୍ରସ୍ତୁତି ରହିବ, କଟକଣାର ପୁରା ଏଜେଣ୍ଡା ବା ରୋଡମ୍ୟାପ୍ କ'ଣ ରହିବ, ନିର୍ଦ୍ଦିଷ୍ଟ ଭାବରେ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓରକୁ କେମିତି ଲାଗୁ କରାଯିବ, ଭିଡ଼କୁ କେମିତି ଦୂରେଇ ରଖାଯିବ, ଲୋକେ କେମିତି କେବଳ ଟିଭି ପରଦାରେ ଦର୍ଶନର ସୁବିଧା ଓ ସୁଯୋଗ ପାଇବେ, ଏ ତମାମ ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଏସବୁ ଭିତରେ ଯେତେବେଳେ ବଡ଼ ଠାକୁର ବଡ଼ଦାଣ୍ଡକୁ ଆସିବେ, ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିସାରିଛନ୍ତି, ଠିକ୍ ସେତିକି ବେଳେ ପ୍ରଶାସନ ଏବଂ ସରକାର ମଧ୍ୟ ତତ୍ପରତା ପ୍ରକାଶ କରୁଛନ୍ତି। ପ୍ରଥମେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଉଚ୍ଚସ୍ତରୀୟ ବୈଠକ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଭିଡିଓ କନଫରେନ୍ସିଂରେ ବୈଠକ ଚାଲିଛି। ପୂର୍ବରୁ ରାଜ୍ୟ ସରକାର ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ 18 ତାରିଖ ଦିନ ରୋକ ଲଗାଇଥିଲେ, ତାପରେ ପ୍ରସ୍ତୁତି ଧିମେଇ ଯାଇଥିଲା। ବର୍ତ୍ତମାନ ସମୟ କମ୍ ରହିଛି। ଆଜ୍ଞାମାଳ ଆସିବା ପରେ ରଥଖଳାରୁ ରଥ କେମିତି ସିଂହଦ୍ୱାରରେ ପହଞ୍ଚିବେ, ସୂର୍ଯ୍ୟାସ୍ତ ପୂର୍ବରୁ ରଥ ଟାଣିବା ପ୍ରକ୍ରିୟା ଶେଷ କରିବାକୁ ପଡ଼ିବ ସିଂହଦ୍ୱାର ପର୍ଯ୍ୟନ୍ତ। ତା ସହିତ ବଡ଼ ଦିଗ ସବୁଠାରୁ ରହୁଛି ଯେ ପ୍ରଶାସନିକ ଏବଂ ପୁଲିସ ସ୍ତରୀୟ ଚୂଡ଼ାନ୍ତ ପ୍ରସ୍ତୁତି, କେତେ ଫୋର୍ସ ମୁତୟନ ହେବେ, ଅତିରିକ୍ତ ଫୋର୍ସ ବର୍ତ୍ତମାନ ସମୟରେ ଆଖପାଖ ଜିଲ୍ଲାରୁ ପୁରୀକୁ ଆସି ପହଞ୍ଚିବେ କି, ଭୁବନେଶ୍ୱରରୁ ଅତିରିକ୍ତ ଫୋର୍ସ ବର୍ତ୍ତମାନ ସମୟରେ ପୁରୀ ଅଭିମୁଖେ ଯିବେ କି ଏବଂ କେତେ ସଂଖ୍ୟକ ପୁଲିସ ଫୋର୍ସର ଉପସ୍ଥିତିରେ କେମିତି କଟକଣାର ଏଜେଣ୍ଡା ପ୍ରସ୍ତୁତ କରାଯିବ, ଯଦି କର୍ଫ୍ୟୁ ଜାରି କରାଯାଏ କେତେ ସମୟର କର୍ଫ୍ୟୁ ରହିବ, ଆସନ୍ତାକାଲି କ'ଣ ସମ୍ପୂର୍ଣ୍ଣ କର୍ଫ୍ୟୁ ରହିବ କି ଏବଂ ରଥଯାତ୍ରାର ପୁରା ପ୍ରକ୍ରିୟା ବାହୁଡ଼ା ଯାତ୍ରା ଏବଂ ସୁନାବେଶ ସହିତ ଶେଷ ହେବା ପର୍ଯ୍ୟନ୍ତ କ'ଣ ସବୁ କଟକଣା ଜାରି କରୁଛନ୍ତି ସରକାର ଓ ପ୍ରଶାସନ, ହୁଏତ ଏହି ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିଯିବ। ମୁଖ୍ୟ ଶାସନ ସଚିବ ମଧ୍ୟ କହିଥିଲେ ଯେ ଜିଲ୍ଲାପାଳ କିଛି ସମୟ ମଧ୍ୟରେ ଏନେଇ ବିଜ୍ଞପ୍ତି ଜାରି କରିବେ, କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେହେତୁ ବୈଠକ ଚାଲିଛି, ଏହି ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଟକଣାକୁ ନେଇ ହୋଇପାରେ ଏବଂ ପରିଚାଳନାଗତ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ। ଯେହେତୁ କୋଭିଡ-19 କଟକଣା ସାରା ଦେଶରେ ରହିଛି, ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ।